ଫେସବୁକ୍ ଏମିତି ଏକ ସୋସିଆଲ ମିଡ଼ିଆ, ଯାହାକୁ ଥରେ ଯିଏ ବ୍ୟବହାର କରିଛି ତାର ମାୟାରେ ପଡ଼ିଯାଇଛି। ଦିନ ହେଉ ବା ରାତି, ସବୁବେଳେ ଫେସବୁକ୍ ଖୋଲି ବସୁଛନ୍ତି ଯୁବପିଢ଼ି, ଆଉ ବୟସ୍କମାନେ ଦିନରାତି ଏହାକୁ ଖୋଲି ଦିନ କାଟୁଛନ୍ତି। ଏସବୁ ଭିତରେ ଆମେ ଆପଣଙ୍କୁ ଆଜି ଏମିତି ଏକ ଖବର ଦେବୁ, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏଣିକି ଆପଣଙ୍କ ମସ୍ତିଷ୍କକୁ ପଢ଼ିବ ଫେସବୁକ୍। ଆଗାମୀ ଦିନରେ ଫେସବୁକ୍ ଆଣିବାକୁ ଯାଉଛି ଏମିତି ଏକ ନୂଆ ଫିଚର, ଯାହାକୁ ଆପଣ ଜାଣିବା ନିହାତି ଦରକାର। ତିଆରି ହେଉଥିବା ଏହି ନୂଆ ଟୁଲ୍ରେ ଫେସବୁକ୍ ବ୍ୟବହାରକାରୀଙ୍କ ମସ୍ତିଷ୍କକୁ ସହଜରେ ପଢ଼ିପାରିବ। ଏମିତିକି ବ୍ୟବହାରକାରୀ ଯାହା ଚିନ୍ତା କରୁଥିବେ ବା ଭାବୁଥିବେ, ତାହାକୁ ଫେସବୁକ୍ର ଏହି ଟୁଲ୍ ପଢ଼ିପାରିବା ସହ ତାକୁ କାମରେ ପରିଣତ କରିପାରିବ। ଫେସବୁକ୍ର ଏହି ନୂଆ ପ୍ରୋଜେକ୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆସିଷ୍ଟାଣ୍ଟ ନାମକ ଟୁଲ୍ର ତିଆରିରେ ଲାଗିପଡ଼ିଛି ଫେସବୁକ୍। ଏହି ନୂଆ ଟୁଲ୍ ନ୍ୟୁଜ୍ ଆର୍ଟିକଲର ସମରି ତିଆରି କରିବ, ଯାହାଫଳରେ ବ୍ୟବହାରକାରୀଙ୍କୁ ଆଉ ବଡ଼ ବଡ଼ ନ୍ୟୁଜ୍ ପଢ଼ିବାକୁ ପଡ଼ିବ ନାହିଁ। ଏହି ଟୁଲ୍ ମାଧ୍ୟମରେ କେବଳ ସମରି ପଢ଼ି ବ୍ୟବହାରକାରୀ ଖବରଟି ବୁଝିପାରିବେ। ଗତ ମାର୍ଚ୍ଚ ମାସରେ ନିଜ ବ୍ଲଗ୍ରେ ଫେସବୁକ୍ ଏମିତି ଏକ ପୋଷ୍ଟ କରିଥିଲା, ଯେଉଁଥିରେ ଫେସବୁକ୍ କହିଥିଲା, ଆମେ ଏଭଳି ଏକ ଡିଭାଇସ୍ ତିଆରି କରିବାକୁ ଚାହୁଁଛୁ, ସେଥିରେ ଲୋକଙ୍କ ଭାବନା ପଢ଼ିହେବ। ଏବେ ତାହା ସତ ହେବାକୁ ଯାଉଛି ବୋଲି କୁହାଯାଉଛି। ଏହା ପୂର୍ବରୁ ଏଲନ୍ ମସ୍କ ନାମକ ଏକ କମ୍ପାନୀ ମସ୍ତିଷ୍କକୁ ପଢ଼ିପାରୁଥିବା ମେସିନ୍ ଉପରେ କାମ କରିସାରିଛି। ପ୍ରଥମେ ମୁଣ୍ଡରେ ଏକ ଅତି ସୂକ୍ଷ୍ମ ଚିପ୍ ଲଗାଯାଇ ତାକୁ ଫୋନ୍ରେ ସଂଯୋଗ କରାଯାଇଥାଏ। ଫଳରେ ବ୍ୟବହାରକାରୀଙ୍କ ଭାବନାକୁ ଅତି ସହଜରେ ପଢ଼ି ହୋଇଥାଏ। ଏବେ ଏଲନ୍ ମସ୍କ କମ୍ପାନୀ ଚିକିତ୍ସା ବିଜ୍ଞାନ ପାଇଁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ଚାହୁଁଛି, ଯାହାକି କଥା କହିପାରୁନଥିବା ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ପୂର୍ବରୁ ବ୍ୟବହାରକାରୀଙ୍କ ଗୋପନୀୟତା ଓ ଡାଟା ଚୋରି ନେଇ ଫେସବୁକ୍ ନାଁରେ ଅନେକ ଅଭିଯୋଗ ଲାଗିଛି। ଏସବୁ ଆରୋପ ପରେ ମଧ୍ୟ ଫେସବୁକ୍ ମସ୍ତିଷ୍କ ପଢ଼ିପାରୁଥିବା ଟୁଲ୍ ତିଆରି କରିବା କାମରେ ଲାଗିଛି। ଏହି ଟୁଲ୍ ଅନେକ କ୍ଷେତ୍ରରେ ଲୋକଙ୍କ ସହାୟକ ହୋଇପାରେ। ନିଜ ମନର କଥା ଲୋକମାନେ ନ କହି ଆକ୍ସନ୍ ମାଧ୍ୟମରେ ଦେଖାଇପାରିବେ। ତେବେ ଫେସବୁକ୍ର ଏଭଳି ଟୁଲ୍ ତିଆରି ନେଇ ୟୁଜର୍ସ ଜାଣିନଥିବା ବେଳେ ଜାଣିଥିବା ଲୋକ ଏହାକୁ ସ୍ୱାଗତ କରିନାହାନ୍ତି। କେତେକ କହୁଛନ୍ତି, ଏହି ଟୁଲ୍ ମାଧ୍ୟମରେ ଫେସବୁକ୍ ବ୍ୟବହାରକାରୀଙ୍କ ଗୋପନୀୟତାରେ ହସ୍ତକ୍ଷେପ କରିବାକୁ ଯାଉଛି, ଯାହାକି ଆଗାମୀ ଦିନରେ ୟୁଜର୍ସଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।